ସମୟରେ ଅଘଟଣ। ସୂଚନା ଅନୁଯାୟୀ, ଫଳକ ତଳେ ଚାପି ହୋଇ ପ୍ରଥମ ଶ୍ରେଣୀର ଛାତ୍ରର ମୃତ୍ୟୁ। ଧାମନଗର ବ୍ଲକ ଗଢିଆଳ ପଞ୍ଚାୟତ ଉଚ୍ଚପଦା ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଅଭାବନୀୟ ଘଟଣା। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରେ ସବୁ ପିଲା ଖେଳିବାକୁ ଯାଇଥିଲେ। ଖେଳୁଥିବା ବେଳେ ସେହି ଗାଁର ସୌଭାଗ୍ୟ ରଞ୍ଜନ ନାୟକଙ୍କ ପ୍ରଥମ ଶ୍ରେଣୀର ପୁଅ ଅସିତ ନାୟକଙ୍କ ଉପରେ ସୂଚନା ଫଳକ ପଡ଼ିଯାଇଥିଲା। ଫଳରେ ଛାତ୍ର ଜଣକ ଫଳକ ତଳେ ଚାପି ହୋଇ ରହିଯାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ସହାୟତାରେ ଫଳକକୁ କାଢ଼ି ଛାତ୍ର ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଅସୁରାଳି ଏବଂ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଶିକ୍ଷକଙ୍କ ଅବହେଳାରୁ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରି ଗ୍ରାମବାସୀ ଏବଂ ଅଭିଭାବକମାନଙ୍କ ଦ୍ୱାରା ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବାର ଦେଖିବାକୁ ମିଳିଛି।